ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ପବିତ୍ରତା ମନରେ, ଦେହରେ, ହୃଦୟରେ, ଚିନ୍ତାରେ ରହିବା ଦରକାର। ଯିଏ ଯେତିକି ପବିତ୍ର ରୁହେ, ତା ଜୀବନ ସେତିକି ରୁଦ୍ଧିମନ୍ତ ହୁଏ। କେବଳ ଭଲ ସାମ୍ପୋ, ଭଲ ସାବୁନ, ଭଲ ବଡି ୱାଶ୍ରେ ଦେହକୁ ଶୁଦ୍ଧ କରିଦେଲେ ଯେ ଦେହ ପବିତ୍ର ହେଇଗଲା, ସେମିତି କଥା ନାହିଁ। ଯେ ପର୍ଯ୍ୟନ୍ତ ହୃଦୟ ଆଉ ମନ ଇଏ ପବିତ୍ର ହେଇନି, ସେ ପର୍ଯ୍ୟନ୍ତ ଆମ ଭିତରେ ଅପବିତ୍ରତା ଥାଏ। ତେବେ ପବିତ୍ରର ସଂଜ୍ଞା କ'ଣ? ପବିତ୍ର କହିଲେ ନିର୍ମଳ, ସବୁବେଳେ ଗୋଟେ ସଫା ଭାବନା। ହୃଦୟ ଭିତରେ କିଛି ବି ରଖନ୍ତୁନି। ସବୁବେଳେ ହୃଦୟକୁ, ମନକୁ, ଚିନ୍ତାକୁ ସଫା ରଖନ୍ତୁ, ଖୋଲା ରଖନ୍ତୁ। ପ୍ରତିଟି ମଣିଷ ଯଦି ଦିନକୁ 15 ମିନିଟ୍ ଆଖି ବନ୍ଦ କରି ବସିବ, କିଛି ବି ଭାବନା ନା, ନିଜ କଥା ନା ଘର କଥା ନା ସଂସାର କଥା ନା କିଛି ବି କଥା ନ ରଖିକି ବସିଲା, ତେବେ ତା ମନ ଆପଣା ଛାଏଁ ପବିତ୍ର ହେଇଯାଏ। 15 ମିନିଟ୍, ମୋଟେ 15 ମିନିଟ୍ ଯଦି ଜଣେ ବସେ। ନିଜକୁ ପବିତ୍ର କରିବାର ଆଉ ଏକ ମାର୍ଗ ଅଛି। ଆପଣଙ୍କ ପାଖରେ ଯେକୌଣସି ଫଟୋ ଅଛି, ରାମଙ୍କର ହୁଅନ୍ତୁ, କୃଷ୍ଣଙ୍କର ହୁଅନ୍ତୁ, ହନୁମାନଙ୍କର ହୁଅନ୍ତୁ, ଆପଣ ମେଡ଼ିଟେସନ୍ ଯେଉଁ ଘରେ କରୁଛନ୍ତି, ସେଇ ରୁମ୍ରେ ଆପଣଙ୍କ ସାମ୍ନାରେ ଯେମିତି ସେ ଫଟୋ ରହିପାରିବ, ତାକୁ ରଖିଦିଅନ୍ତୁ ଏବଂ ଯେଉଁ ଈଶ୍ୱରଙ୍କୁ ଆପଣ ବେଶୀ ଭଲ ପାଉଛନ୍ତି, ତାଙ୍କ ଆଖିକୁ ପୁରା ସ୍ପଷ୍ଟ ଅନେଇକି ରୁହନ୍ତୁ କିଛି ସମୟ। ଆପଣଙ୍କ ମନ ପବିତ୍ର ହେଇଯିବ, ହୃଦୟ ପବିତ୍ର ହେଇଯିବ। ହୃଦୟ, ମନ, ଦେହକୁ ପବିତ୍ର କରିବାକୁ ହେଲେ ଆଉ ଏକ ମାର୍ଗକୁ ମଧ୍ୟ ଆମକୁ ନେବାକୁ ପଡ଼ିବ ଯେ ଆମେ କେବେ କାହାର ନିନ୍ଦା କରିବାନି। ଗୋଟିଏ ଶବ୍ଦ ବି ହଉ, ଜଣଙ୍କ ସମ୍ପର୍କରେ ବି ହଉ, ଯଦି ଆମ ମୁହଁରୁ ନିନ୍ଦା ବା ଅପନିନ୍ଦାର ଶବ୍ଦ ଆସୁଛି, ତେବେ ଆମେ ତ ଅପବିତ୍ର। ପ୍ରଶଂସା କରି ଶିଖନ୍ତୁ, ନିନ୍ଦା ନୁହେଁ। କିନ୍ତୁ ଆପଣାର ମଣିଷକୁ କେବେ ମିଛ ପ୍ରଶଂସା କରିବେନି। ଗୋଟିଏ ପଦ ମିଛ ପ୍ରଶଂସା ଜଣକୁ ରସାତଳକୁ ନେବାକୁ ସଫିସିଏଣ୍ଟ ହେଇଥାଏ। କେବେ ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ତାର ମିଛରେ ପ୍ରଶଂସା କରିବେନି, ବରଂ ତାର ଦୋଷ ଦୁର୍ବଳତାକୁ ବାହାର କରନ୍ତୁ। ଆପଣ ବି ମନେ ରଖନ୍ତୁ, ଆପଣଙ୍କୁ ଯିଏ ସବୁଦିନ ପ୍ରଶଂସା କରୁଛି, ତା ମନ ମୋଟେ ପବିତ୍ର ନୁହେଁ। ସେମିତି ମଣିଷର ଆବଶ୍ୟକତା ନାହିଁ ଜୀବନରେ, ଯିଏ ସବୁ କଥାରେ ଆମକୁ ପ୍ରଶଂସା କରେ, ସବୁ କଥାରେ ଆମକୁ ଆକାଶକୁ ଟେକିକିରି ଧରିଥାଏ। ଆମର ସେମିତି ମଣିଷର ଆବଶ୍ୟକତା ନାହିଁ। ଆମକୁ ସେମିତି ମଣିଷ ଦରକାର, ଯିଏ ଆମ ଦୋଷ ଦୁର୍ବଳତାକୁ ଆମକୁ ମନେ ପକାଇ ଦିଏ, ଆମକୁ ଦେଖେଇ ଦିଏ ଏବଂ ଆମକୁ ପରିବର୍ତ୍ତନ ହେବାକୁ କୁହେ। ବାପାଙ୍କ କଥା ମନେ ପକାନ୍ତୁ, ଛୁଆବେଳେ ଆପଣ କେତେ ଚକୋଲେଟ୍ ମାଗୁଥିଲେ ଖାଇବା ପାଇଁ, ବାପା ପିଟୁଥିଲେ, ଚକୋଲେଟ୍ ଖାନା, କୁର୍ମି ହେବ, ଦାନ୍ତ ଝଡ଼ିବ, କିନ୍ତୁ ଅନ୍ୟମାନେ ଦେଇ ଦେଉଥିଲେ। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 28/7/2021 ବୁଧବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ। ଆଜି ହେଉଛନ୍ତି ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ। ଚନ୍ଦ୍ରମା ମୀନ ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ ରାତି 2ଟା 48 ପରେ ଷଷ୍ଠୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ ଦିବା 10ଟା 46 ପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଆଜି ନକ୍ଷତ୍ରରେ ପରିବର୍ତ୍ତନ 10ଟା 46ରେ ହିଁ ଘଟୁଛନ୍ତି। ରାହୁ କାଳ ଦିନ 11ଟା 53ରୁ ଆରମ୍ଭ ହୋଇ 1:30ରେ ସରିବେ। ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 5ଟା 24ରୁ 7ଟା 8, ଦିବା 9ଟା 43ରୁ 11ଟା 27, ଦିବା 3ଟା 46ରୁ 5ଟା 29, ସନ୍ଧ୍ୟା 7ଟା 5ରୁ 9ଟା 18, 1:43ରୁ 5ଟା 25 ରାତି। ମହେନ୍ଦ୍ରବେଳା ଦିବା 2ଟା 2ରୁ 3ଟା 46, ରାତି 9ଟା 18ରୁ 10ଟା 46। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 24ରୁ 7ଟା 8, ଦିବା 10ଟା 15ରୁ 11ଟା 27, ଦିବା 2ଟା 2ରୁ 5ଟା 29, ସନ୍ଧ୍ୟା 7ଟା 5ରୁ 10ଟା 46, ରାତି 1:43ରୁ 2ଟା 39, ରାତି 4ଟା 2ରୁ 5ଟା 25 ପର୍ଯ୍ୟନ୍ତ ରହିବେ। ଆଜି ଧନୁରାଶିର ଘାତଚନ୍ଦ୍ର ହୋରାତ୍ର, ଘାତ ବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ପୂର୍ବା ଭାଦ୍ରପଦ। ଦିନ 10ଟା 46 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ପୂର୍ବା ଭାଦ୍ରପଦ। ଆଜି ଗ୍ରହମାନଙ୍କର ଅବସ୍ଥାନରେ ବୃଷ ରାଶିରେ ରହିବେ ରାହୁ, କର୍କଟ ରାଶିରେ ରବି ଆଉ ବୁଧ, ସିଂହ ରାଶିରେ ଶୁକ୍ର ଆଉ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତି, ମୀନ ରାଶିରେ ଚନ୍ଦ୍ରମାଙ୍କର ସ୍ଥିତି ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ବି ଭଲ କାମ ଆପଣ କରିପାରିବେ। ଦିନଟି ବହୁତ ବଢ଼ିଆ। ଯେମିତି ଗୃହ ଆରମ୍ଭ କରିପାରିବେ, ନାମକରଣ କରିପାରିବେ, ହଳ ପ୍ରବାହ, ବୀଜ ବପନ ଆଦି କରିପାରିବେ। କୌଣସି ବିକ୍ରୟ ବାଣିଜ୍ୟର ଆରମ୍ଭ ମଧ୍ୟ କରିପାରିବେ। 10ଟା 46 ପରେ ଯେତେବେଳେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗଉଛନ୍ତି, ଆମେ ଯେକୌଣସି ଶୁଭ କାର୍ଯ୍ୟ ଯଦି କରୁଛେ, ତାହା ଦ୍ୱାରା ଆପଣ ଭଲ ଫଳ ପାଇବେ। ଏବେ ରାଶିମାନଙ୍କର କଥା।
ମେଷ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଭାବର ବନ୍ଧନରେ ବାନ୍ଧିବାର ଦିନଟିଏ। ଆର୍ଥିକ ଅନିୟମିତତା ଦେଖା ଦେଇପାରେ। ଆବଶ୍ୟକତା ପୂରଣ ହେବନି। ଆପଣ ଯେତିକି ଅର୍ଥ ଆବଶ୍ୟକତା କରୁଥିବେ, ସେତିକି ଅର୍ଥ ଆପଣଙ୍କ ପାଖରେ ପହଞ୍ଚି ନପାରେ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। କେହି ଆପଣଙ୍କୁ କିଛି ଅପଶବ୍ଦ ପ୍ରୟୋଗ କରିପାରନ୍ତି। ସମ୍ପର୍କମାନେ ଆପଣା ଛାଏଁ ଦୂରେଇ ଯାଇପାରନ୍ତି। ଭାତୃପ୍ରେମରେ କମି ହୋଇପାରେ। ଆପଣଙ୍କୁ କେହି ସନ୍ଦେହ ଦୃଷ୍ଟିରେ ଦେଖିପାରେ। ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, Ten of Wands, Three of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଏକେଲା ଚଲୋ ନ୍ୟାୟ, ଏକା ଏକା ଆଗକୁ ଯିବାର ଗୋଟେ କଥା ଦେଖାଯାଉଛନ୍ତି। ଆଜି କିଛି ଗୋଟିଏ କାମର ପରିସମାପ୍ତି ଘଟିବ, କିନ୍ତୁ ନିଜ ବୁଦ୍ଧି ନିଜ ବଳରେ। କୌଣସି ଆର୍ଥିକ ଅନାଟନରୁ ମୁକ୍ତି ପାଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। ଆଜି କାହା ସହିତ ମିତ୍ରତାର ବନ୍ଧନରେ ଆବଦ୍ଧ ହେବେ। ପାରିବାରିକ ଜୀବନ ହସଖୁସି, ଉଲ୍ଲାସ, ଆନନ୍ଦ ଭିତରେ କଟିବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ହୁଏତ ଚିନ୍ତିତ ରହିପାରନ୍ତି। କିଛି ଛୋଟ ମୋଟ ମାନସିକ ଅଶାନ୍ତି ଆପଣଙ୍କୁ ଛୁଇଁବ ସିନା, କିନ୍ତୁ ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ବି ଖରାପ ନୁହେଁ। ଦିନଟିର ନିଶ୍ଚିତ ଭାବରେ ଲାଭ ନିଅନ୍ତୁ। ଗାୟତ୍ରୀ ମନ୍ତ୍ରରେ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Six of Cups, the High Priestess। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଖୋଜୁଥିବା ଆପଣାର ମଣିଷକୁ ଆଜି ପାଖରେ ପାଇ ଆପଣ ବେଶୀ ଖୁସି ହେବେ। ଦୂର ସ୍ଥାନକୁ ଯାତ୍ରା କରିବେ। ଦୂର ସ୍ଥାନରୁ କିଛି ଭଲ ଖବର ଆପଣଙ୍କ ପାଖକୁ ଆସିପାରେ। ଆଜି କର୍ମ ଜୀବନ ତ୍ୱରାନ୍ୱିତ ହେବ। କିଛି ନୂଆ କାମ ହାତକୁ ନେବେ, ପୁରୁଣା କାମକୁ ଶେଷ କରିବେ। କିଛି ନୂଆ ପ୍ଲାନିଂ ମାଇଣ୍ଡରେ ଫର୍ମ କରିବ, ସେ ପ୍ଲାନ୍ ମଧ୍ୟ ଆପଣଙ୍କର ସକ୍ସେସ୍ ହେବ। ଆଜି ଦୂର ସ୍ଥାନକୁ ଯାତ୍ରା କରି ଆପଣ କିଛି ନୂଆ କାମ ହାତକୁ ନେଇପାରନ୍ତି। ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ଫଳ ପ୍ରଦାନ କରିବ। କର୍ମ ଜୀବନରେ କିଛି ଚଳଚଞ୍ଚଳମୟ ପରିବେଶ ଦେଖିବାକୁ ମିଳିବ। ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ଅର୍ପଣ କରିଦିଅନ୍ତୁ। କର୍କଟ ରାଶି, Queen of Cups, Page of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଧାର୍ମିକତା ଆପଣଙ୍କୁ ଛୁଇଁବ। ଧର୍ମୀୟ ଆଚରଣ କରିବେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ସୁଖ ସହିତ ଆପଣ ଜଡ଼ିତ ହେବେ। କିନ୍ତୁ ହଠାତ୍ କ୍ରୋଧର ଭାବ ଆପଣଙ୍କ ଭିତରେ ଆସିପାରେ। ନିଜ କ୍ରୋଧକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ। ଆପଣଙ୍କ ସହ କେହି ମିତ୍ରତାର ବନ୍ଧନରେ ଆବଦ୍ଧ ହେବ, ଆପଣଙ୍କୁ ମିତ୍ର କରିବାକୁ ଚେଷ୍ଟା କରିବ। କର୍ମ ଜୀବନ ବେଶ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ମାନସିକ ଶାନ୍ତି ମିଳିବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବି ବଢ଼େଇବେ। ପ୍ରତିକାର, ଆପଣଙ୍କୁ ସାମାନ୍ୟ କ୍ଷୀର କୂଅରେ ଢାଳି ଦେବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, ଟେମ୍ପରାନ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ଭାବରେ ମାନସିକ ଅଶାନ୍ତିର ସ୍ପର୍ଶ ହୋଇପାରେ। ସାମାନ୍ୟ ପରିମାଣରେ ଅର୍ଥକୁ ନେଇକରି ଆପଣଙ୍କ ଭିତରେ କିଛି ନା କିଛି ଖରାପ ବାତାବରଣ ସୃଷ୍ଟି ହୋଇପାରେ। ମନରେ କିଛି ଆଶଙ୍କା ଆସିପାରେ। ଆପଣଙ୍କୁ କେହି ସୁଖ ବାଣ୍ଟିବାକୁ ଚେଷ୍ଟା କରୁଥିଲା ବେଳେ ଦୁଃଖର ସାମାନ୍ୟ ସ୍ପର୍ଶ ଆପଣ ପାଇପାରନ୍ତି। ଶତ୍ରୁମାନଙ୍କ ଉପରେ ଆପଣଙ୍କର ପ୍ରାଧାନ୍ୟ ବେଶୀ ବଢ଼ିଯାଇପାରେ। କିଛି କଣ୍ଟ୍ରୋଭର୍ସି, ବାଦ ବିବାଦର ଅନ୍ତ ଘଟିପାରେ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ବାପାଙ୍କ ସହିତ ମତଭେଦ, ମତମତାନ୍ତର ଘଟିପାରେ। ତମ୍ବା ଲୋଟାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, ନାଇନ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସ୍ଥିତି ଅବସ୍ଥିତି ପ୍ରତିପତ୍ତିରେ ପରିବର୍ତ୍ତନର କଥା, ମାନସିକ ଶାନ୍ତିର କଥା। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତ ଆପଣଙ୍କର ସମୟ ଅତିବାହିତ ହେବ। ଦିନଚର୍ଯ୍ୟାରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଲୋଡ଼ିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ସମ୍ପର୍କମାନଙ୍କୁ ନେଇ ଆପଣ ଖୁସି ରହିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବୁଲାବୁଲିରେ ସାମାନ୍ୟ ସମୟ ବିତିବ। କରୁଥିବା କର୍ମ ଆପଣଙ୍କର ସଫଳ ହେବ। ଦିନଟି ଆପଣଙ୍କ ପାଇଁ ସୁନ୍ଦର ଫଳଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆପଣ ଭାବୁଥିଲା ଭଳି କଥାଟି ଆଜି ସତ ହୋଇପାରେ। କୃଷିଜାତ ଦ୍ରବ୍ୟରେ ଲାଭ। ଖାଦ୍ୟ ପଦାର୍ଥକୁ ନେଇ ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଆପଣ ନିଶ୍ଚିତ ଭାବରେ ଲାଭ ପାଇବେ। ପାରିବାରିକ ଜୀବନରେ ସମସ୍ତଙ୍କ ସହିତ ମିଶି ଆନନ୍ଦରେ ଦିନଟିକୁ ଆପଣ କାଟିବେ। କଣ୍ଟ୍ରୋଭର୍ସି, ବାଦ ବିବାଦର ଅନ୍ତ ଘଟିବ। ସୁନ୍ଦର କର୍ମ ଜୀବନର ଆରମ୍ଭ ଏବଂ ପରିସମାପ୍ତି ଘଟିବ ଆଜିର ଦିନରେ। ଆଜିର ଦିନରେ ଚିନ୍ତା କରୁଥିବା କଥା ସବୁ ସତ ହେବ। ମାନସିକ ଶାନ୍ତି ମିଳିବ। ମାନସିକ ଅବସାଦରୁ ଆପଣ ମୁକ୍ତି ପାଇବେ। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ଆର୍ଥିକ ଅଭାବବୋଧ ଦୂର ହେବ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, Ace of Wands, Ten of the Moon, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଦୃଢ଼ ମନା ହେବେ। ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ସମ୍ପାଦନ କରିବେ। ଶତ୍ରୁମାନଙ୍କୁ ମିତ୍ରବତ ଆଚରଣ କରିବେ।
ମିତ୍ରତାର ବନ୍ଧନରେ ବାନ୍ଧିବେ। ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। କିନ୍ତୁ ନିଜର ବ୍ୟକ୍ତିଗତ ଜୀବନ, ଲଭ୍ ରୋମାନ୍ସର ଲାଇଫକୁ ନେଇକରି, ପତି ପତ୍ନୀର ପ୍ରେମକୁ ନେଇକରି କିଛି ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କୁ କିଛି ମାନସିକ ଶାନ୍ତି ଭୋଗିବାକୁ ପଡ଼ିପାରେ। କିଛି ଗଭୀର ସମ୍ପର୍କ, ଅତି ଦୃଢ଼ ସମ୍ପର୍କରେ ହୁଏତ କିଛି ଫାଟ ସୃଷ୍ଟି ହୋଇପାରେ। ଆଜିର ଦିନରେ ଆପଣ ଭାବୁଥିଲା ଭଳି କଥା ଟିକେ ଭୁଲଭାଲ ଆଡ଼କୁ ଯାଇପାରେ ବା ଆପଣଙ୍କ ପରିଶ୍ରମ ଏତେ ଭଲ ଫଳ ଦେବନି। ଓମ୍ ହୁଁ ହନୁମନ୍ତାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Three of Cups, Page of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ। କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରେ ଘଟିପାରେ। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ, ଚଳଚଞ୍ଚଳ ରହିବ। ଆର୍ଥିକ ଅଭାବବୋଧ ଦୂର ହେବ। ଆର୍ଥିକ ଜୀବନ ଆପଣଙ୍କର ବେଶ ଭଲରେ କଟିବ। ଆଜି ଦିନ ଆପଣଙ୍କ ପାଇଁ ଏକ ସୁନ୍ଦର ମଜାଦାର ଅନୁଭବ ଏବଂ ଅନୁଭୂତି ଭରା ରହିବ। ଆର୍ଥିକ ଅନାଟନରୁ ମୁକ୍ତି ମିଳିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ମାନସିକ ଅଶାନ୍ତି ବୋଧ ଦୂର ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। କିଛି ଗୋଟେ କଥା ଭାବୁଥିଲା ଭଳି କଥା ସତ ହେବ। ପ୍ରିୟ ମଣିଷ ସହିତ ଆଜି ଦିନଟି ଆପଣ କଟେଇବେ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Two of Pentacles, Nine of Knight of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଅର୍ଥ ପ୍ରାପ୍ତିର ଦିନ। ଅର୍ଥ ସର୍ବସ୍ୱ ହୋଇପାରନ୍ତି। ମାନସିକ ଶାନ୍ତି ସାଙ୍ଗକୁ କର୍ମ ଜୀବନରେ ଶାନ୍ତି ଆପଣ ପାଇବେ। ଯାନବାହନ ସୁଖ ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମ ଜୀବନ ଭଲ ରହିବ। ଆଜି ବାଧାବନ୍ଧନ ପ୍ରତିବନ୍ଧକ ଦୂର ହେବ। ଶତ୍ରୁତାର ଅନ୍ତ ଘଟିବ। ମିତ୍ରତାର ଆରମ୍ଭ ହେବ। କେହି ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ଗୋଟେ ବାଲାନ୍ସିଂ ଡେ, ଯାହା ଅଛି ତାକୁ ନେଇ ସୁଖରେ ଚଳିବା, ତାର ଗୋଟେ ପ୍ରପର ୟୁଟିଲାଇଜେସନ୍ କରିବା, ଏସବୁ କଥା ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କିଙ୍ଗ ଅଫ୍ କପ୍ସ ଏବଂ ନାଇଟ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରୁଥିଲା ବେଳେ କର୍ମ ଜୀବନରେ ନିୟନ୍ତ୍ରଣ ଆଣିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ସୁନ୍ଦର ବାତାବରଣଟିଏ ଆପଣଙ୍କ ଭିତରେ ଆସିବ। ସମ୍ପର୍କଟିଏ ନିଶ୍ଚିତ ଭାବରେ ଗଢ଼ି ଉଠିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ମାନସିକ ଅଶାନ୍ତି ଆରୁ ମୁକ୍ତି ମିଳିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭାବ ବୋଧ ଦୂର ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ଭଲ ଖବର ଆଣି ପହଞ୍ଚାଇବ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। କାହା ସହିତ ସମ୍ପର୍କ ଦୃଢ଼ ହେବ। ପାରିବାରିକ ଜୀବନରେ ସୁଖ ଆସିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି, Knight of Wands, Nine of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ପରିଶ୍ରମର ପ୍ରାଧାନ୍ୟ ରହିବ। ଆଜି ବହୁତ କିଛି ପରିଶ୍ରମ ଆପଣ କରିବେ। ପରିଶ୍ରମର ଫଳ ବି ଆପଣଙ୍କୁ ଭଲ ମିଳିବ। ମାନସିକ ଶାନ୍ତି ମିଳିବ। କାହା ସହିତ ଆପଣଙ୍କର ମାନସିକ ବନ୍ଧନ ଦୃଢ଼ ହେବ। ପତିପତ୍ନୀଙ୍କ ଭିତରେ ସମ୍ପର୍କ ମଜବୁତ ହେବ। କର୍ମ ଜୀବନର ସମ୍ପର୍କ ବି ମଜବୁତ ହେବ। ଆର୍ଥିକ ଅଭାବବୋଧ ଦୂର ହେବ। ମୁହଁରେ ହସ ଦେଖିବାକୁ ମିଳିବ। ଗୋଟେ ଯାନବାହନ ସୁଖର କଥା, ସୁଖାଦ୍ୟ ଭୋଜନର କଥା, କର୍ମ ଜୀବନରେ ଶାନ୍ତିର କଥା, ଆର୍ଥିକ ଅଭାବବୋଧ ଦୂର ହେବାର କଥା, ଏସବୁ କଥା ଆଜି ଆପଣଙ୍କ ପାଇଁ ରହିଛନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଖବର କିଛି ମିଳିବ। ଅର୍ଥପ୍ରାପ୍ତିର ସୁଯୋଗ ଆସିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ସମସ୍ତେ ଫ୍ରିଜ୍ ୟୁଜ୍ କରନ୍ତି, କିନ୍ତୁ ମନେ ରଖିବେ, କେବେ ବି ଘରର ମଝିରେ ପୁରା ମିଡ଼ିଲ୍ ପଏଣ୍ଟରେ ଫ୍ରିଜ୍ ମୋଟେ ରଖିବେନି। ଯଦି ରଖୁଛନ୍ତି, ଆପଣଙ୍କ ଘରେ ସମସ୍ତଙ୍କର ଅଣ୍ଟା ରୋଗ, ଆଣ୍ଠୁଗଣ୍ଠି ପେନ୍ ଆଦି ବଢ଼ିଯିବ। ଘରର ଫ୍ରିଜ୍କୁ କେବେ ନର୍ଥ ଇଷ୍ଟ କର୍ଣ୍ଣରରେ ରଖିବେନି, ପୁରା ପଏଣ୍ଟରେ ରଖିବେନି। ଘରର ଫ୍ରିଜ୍କୁ କେବେ ଦକ୍ଷିଣ ପୂର୍ବ ପଟେ ରଖିବେନି। ଯଦି ରଖିବାକୁ ଚାହୁଁଛନ୍ତି, ଦକ୍ଷିଣ ପଟେ ରଖନ୍ତୁ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ଫ୍ରିଜ୍କୁ ରଖନ୍ତୁ। ତାହା ଆପଣଙ୍କ ଉପରେ ଭଲ ଫଳ ପ୍ରଦାନ କରିବ, କିଛି ଖରାପ କରିବନି। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଯେ ୱାଇଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।